ଇଭି ଶୋରୁମ୍ରେ ସ୍କୁଲ ଶିକ୍ଷୟିତ୍ରୀ ସାଗରିକା ମ୍ୟାଡମ୍ ପ୍ରତ୍ୟେକ ଦିନ ଘରଠାରୁ 15 କିଲୋମିଟର ଦୂର ସ୍କୁଲକୁ ପେଟ୍ରୋଲ ସ୍କୁଟରରେ ଯିବା ଆସିବା କରନ୍ତି। ହେଲେ ପେଟ୍ରୋଲ ସମସ୍ୟା ସହ ଟାଙ୍କିରେ ଲମ୍ବା ଲାଇନ୍ ଦେଖି ସେ ଛାନିଆ। ଏବେ ଖରା ଛୁଟି ହୋଇଥିବା ବେଳେ ସ୍କୁଲ ଖୋଲିବା ପୂର୍ବରୁ ବିକଳ୍ପ ବ୍ୟବସ୍ଥା ନେଇ ଚିନ୍ତା କରିଛନ୍ତି। ଆଉ ପେଟ୍ରୋଲ ଝିଞ୍ଝଟରୁ ମୁକ୍ତି ପାଇବା ପାଇଁ ଇଲେକ୍ଟ୍ରିକ୍ ସ୍କୁଟର କିଣିବାକୁ ପହଞ୍ଚିଛନ୍ତି ଶୋରୁମ୍ରେ। ସେହିଭଳି ଘରୋଇ କମ୍ପାନୀରେ ଚାକିରି କରୁଥିବା ସ୍ୱାଧୀନ କୁମାର ନନ୍ଦଙ୍କ କହିବା ଅନୁସାରେ, ମହଙ୍ଗା ପେଟ୍ରୋଲରେ ଗାଡ଼ି ଆଉ ମାଇଲେଜ୍ ଦେଉନି। ତେଣୁ ବଜେଟ୍ ଭିତରେ ଗାଡ଼ି ଚଳାଇବାକୁ ସେ ଇଭି କିଣୁଛନ୍ତି। ଗତ 2 ଦିନ ଧରି ରାଜ୍ୟରେ ପେଟ୍ରୋଲ ସଙ୍କଟ ଦେଖି ଏଭଳି ବିକଳ୍ପ ଚିନ୍ତାରେ ଲୋକେ। ସରକାରୀ ପ୍ରୋତ୍ସାହନ ମିଳୁଥିଲେ ବି ପୂର୍ବରୁ ଇଭିକୁ ନେଇ ଆଗପଛ ହେଉଥିବା ଜନତା ଏବେ କିଛି ଚିନ୍ତା ନ କରି ଇଭି ଗାଡ଼ି ପାଇଁ ମାଇଣ୍ଡ ମେକଅପ୍ କରିସାରିଛନ୍ତି। ଇଭି କିଣିବା ସହ ଅନ୍ତତଃ ପକ୍ଷେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହୋଇ ତେଲ ପକାଇବା ଓ ପେଟ୍ରୋଲ ମିଳିବ କି ନାହିଁ ତାକୁ ନେଇ ଚିନ୍ତା କରିବାରୁ ମୁକ୍ତି ମିଳିବ ବୋଲି ମତ ଦେଇଛନ୍ତି କ୍ରେତା। ଏହାରି ଭିତରେ ଆଜି ଅଧିକାଂଶ ଇଭି ଶୋରୁମ୍ରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପ ଭଳି ଇଭି ଶୋରୁମ୍ରେ ମଧ୍ୟ ଲୋକମାନେ ଲାଇନ୍ ଲଗାଇ ଗାଡ଼ି ବୁକିଂ କରୁଛନ୍ତି। ଶୋରୁମ୍ ମ୍ୟାନେଜରଙ୍କ କହିବା ଅନୁସାରେ, ପୂର୍ବରୁ ମାସକୁ 20ରୁ 25ଟି ଗାଡ଼ି ବୁକିଂ ହେଉଥିଲା। ହେଲେ ଗତ 2 ଦିନ ହେବ ଗୋଟିଏ ଗୋଟିଏ ଷ୍ଟେସନରେ 30ରୁ ଅଧିକ ଇଭି ଗାଡ଼ି ବୁକିଂ ହେଉଛି।
ଆପଣ ତ ଦେଖୁଥିବେ ପେଟ୍ରୋଲ ପମ୍ପ ସାମ୍ନାରେ କେତେ ଭିଡ଼ ହେଉଛି। ତାପରେ ରେଟ୍ ବି ପୁରା କେତେବେଳେ 2 ଟଙ୍କା, 3 ଟଙ୍କା ଏମିତି ବଢ଼ିକି 103 ପାର ହେଇଗଲା ଆଜି। ସେଇଥିପାଇଁ ଏଇଟା ଗୋଟେ ବେଟର୍ ଅପସନ୍। ପେଟ୍ରୋଲ ପାଇଁ ଏତେ ଆଉ ଚିନ୍ତା କରିବାକୁ ପଡ଼ିବନି। ଏଇଟା ଗୋଟେ ଅଲ୍ଟରନେଟିଭ୍ ସଲ୍ୟୁସନ୍, ଆମେ ଏଇଟା ୟୁଜ୍ କରିପାରିବା ତା ବଦଳରେ ଆଉ।
ହଠାତ୍ କିନା ତେଲ ଟାଙ୍କିରେ ବହୁତ ଜାମ୍, ତେଲ ମିଳୁନାହିଁ। ତ ସେଇଥିପାଇଁ ଇଭିକୁ ମୁଁ ଶୁଣିବାକୁ ପାଉଛି ଯେ ସର୍ଭିସ୍ ସେଣ୍ଟର ତ ସେମିତି କିଛି ନାହିଁ। କହୁଛନ୍ତି କମ୍ପାନୀ ଆଗକୁ ସର୍ଭିସ୍ ସେଣ୍ଟର ସବୁ ହେଇଯିବ ଗୁଡ଼େ ଗୁଡ଼େ। ଏଠି ସବୁ ଫ୍ୟୁଲ୍ ପମ୍ପରେ ଚାର୍ଜିଂ ସେଣ୍ଟର ହେବା ଦରକାର, ନହେଲେ ତ ନାହିଁ ସବୁ ଟ୍ରାଫିକ୍ ପାଖରେ ଗୋଟେ ଗୋଟେ ଚାର୍ଜିଂ ସେଣ୍ଟର ଦରକାର।
ମାନେ ଯାହା ବୁକିଂ କରୁଥିଲୁ ତାର କହିବାକୁ ଗଲେ ଡବଲରୁ ଆହୁରି ଉପରକୁ ହେଉଛି ବୁକିଂ ଏବେ। ତ ଇଭିର କାଲିଠୁ ବହୁତ ବେଶୀ, କାଲିଠୁ ବେଶୀ ଆହୁରି ବଢ଼ିଯାଇଛି ବୁକିଂ। ଆଉ ଲୋକଙ୍କୁ ଯେଉଁଟା ହଇରାଣ ହେବାକୁ ପଡ଼ୁଥିଲା, ସେସବୁ କିଛି ଏବେ ପ୍ରୋବ୍ଲେମ୍ ନାହିଁ।
ନା ବାଧ୍ୟବାଧକତା ଲୋକ?
ନା, ବାଧ୍ୟବାଧକତାର ନାହିଁ। ଲୋକ ଜାଣିଛନ୍ତି, ଏବେ ତ ସବୁ ସୋସିଆଲ ମିଡ଼ିଆ ସବୁ ଜିନିଷ ହେଇଗଲାଣି, ଲୋକ ତ ସବୁ ଦେଖୁଛନ୍ତି, ତାପରେ ବି ଆସିକିନା ନେଉଛନ୍ତି। ମାନେ ସେତିକି ଜିନିଷ ଲାଇନ୍ ଅପ୍ ହେଇଗଲାଣି ବୋଲି ଆସିକି ନେଉଛନ୍ତି।
ପେଟ୍ରୋଲ ସମସ୍ୟାରୁ ମୁକ୍ତି ପାଇଁ ଲୋକେ ଇଭିକୁ ଆପଣାଉଛନ୍ତି। ହେଲେ ସେମାନଙ୍କ କହିବା ଅନୁସାରେ, ଏବେ ସୁଦ୍ଧା ପେଟ୍ରୋଲ ବାଇକ୍ର ବିକଳ୍ପ ଭାବେ ଇଭି ସ୍ଥାନ ନେଇପାରିନାହିଁ। ଏହା ପାଇଁ ନା ଯଥେଷ୍ଟ ସଂଖ୍ୟାରେ ସର୍ଭିସ ଷ୍ଟେସନ ଅଛି, ନା ବଜାରରେ ମିଳୁଥିବା ଇଭିର ରେଞ୍ଜ ବଢ଼ୁଛି। ଏହା ଭିତରେ ସିଟି ବ୍ୟତୀତ ଦୂରକୁ ଯିବା ପାଇଁ ଡରୁଛନ୍ତି ଇଭି ଚାଳକ। ଏପରିକି ଇଭି ଗାଡ଼ିଗୁଡ଼ିକର ପାର୍ଟସ୍ ମଧ୍ୟ ବଜାରରେ ଉପଲବ୍ଧ ହେଉନଥିବା ଅଭିଯୋଗ ହୋଇଛି। ହେଲେ ଇଭି ସର୍ଭିସ ମ୍ୟାନେଜରଙ୍କ କହିବା କଥା, ଏବେ ପର୍ଯ୍ୟାପ୍ତ ପରିମାଣର ଇଭି ରାସ୍ତାରେ ଗଡ଼ିବା ପରେ ସମସ୍ତ ପାର୍ଟସ୍ ଉପଲବ୍ଧ ହେଲାଣି ଆଉ ଯଥେଷ୍ଟ ସଂଖ୍ୟାରେ ସର୍ଭିସ ଷ୍ଟେସନ ମଧ୍ୟ ଖୋଲିଲାଣି।
ଆବଶ୍ୟକ ଅଛି ଆମର ଲୋକାଲରେ, ବିଶେଷ ଭାବରେ ଆମର ଭୁବନେଶ୍ୱର ଏରିଆରେ ଚାର୍ଜିଂ ପଏଣ୍ଟ ଗୁଡ଼ା ବୃଦ୍ଧି ପାଇଲେ ଆମ ପାଇଁ ବେନିଫିଟ୍ ହେବ, ଆମ ଲୋକାଲ ପିପୁଲ୍ ବି ବେନିଫିଟ୍ ହେବେ। ଆଉ ଘରେ କେବଳ ଚାର୍ଜରେ ବସିବେନି, ବାହାରେ ମଧ୍ୟ ୟୁଜ୍ କରିପାରିବେ ଚାର୍ଜର।
ଆକ୍ଚୁଆଲି ଟିକେ ଅସୁବିଧା ହେଉଥିଲା ପାର୍ଟସ୍ ଆଭେଲେବିଲିଟି ପାଇଁ, ଯେଉଁଟାକି ଏବେ ସୁଧୁରି ଗଲାଣି। ଆଉ ପାର୍ଟସ୍ ଆଭେଲେବିଲିଟି ବହୁତ ଜଲ୍ଦି ହେଉଛି ଏବେ, ଆଜ୍ ପର୍ କଷ୍ଟମରଙ୍କ ରିକ୍ୱାର ଯେଉଁ ହିସାବରେ ରହୁଛି। ବାଇଚାନ୍ସ କେତେବେଳେ କେମିତି କାହାର ଟିକେ ବହୁତ ଗ୍ଲିଚ୍ ଆସିଲେ ବି ଏବେ ସର୍ଭିସ୍ ଅଲ୍ ଓଭର୍ ବହୁତ ବେଟର୍ ହେଇଗଲାଣି। ସର୍ଭିସ୍ ସେଣ୍ଟର ବି ଆମେ ଏବେ ସ୍ପ୍ରେଡ୍ କରୁଛୁ।
ତେଣେ ଇଭି ପାଇଁ ରାଜ୍ୟ ସରକାର ଦେଉଥିବା ସବସିଡି ସମୟସୀମାକୁ 2028 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଧୀରେ ଧୀରେ ଅନେକ ସ୍ଥାନରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଚାର୍ଜିଂ ଷ୍ଟେସନ ମଧ୍ୟ ଖୋଲିଲାଣି। ଭୁବନେଶ୍ୱରରେ ଏହା ଭିତରେ ପରିବହନ ବିଭାଗ ସହ କେତେକ ଘରୋଇ କମ୍ପାନୀ ପକ୍ଷରୁ ବିଭିନ୍ନ ସ୍ଥାନରେ ଚାର୍ଜିଂ ପଏଣ୍ଟ କରାଯାଇଛି। ଘରେ ଚାର୍ଜ କଲେ ଯେଉଁଠି ଫୁଲ୍ ହେବା ପାଇଁ 4 ଘଣ୍ଟା ଲାଗୁଛି, ସେଠି ଚାର୍ଜିଂ ପଏଣ୍ଟରେ 1 ଘଣ୍ଟା ମଧ୍ୟରେ ଫୁଲ୍ ଚାର୍ଜ ହୋଇପାରୁଛି। ଗ୍ରାହକଙ୍କ କହିବା ଅନୁସାରେ, ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଚାର୍ଜିଂ ଷ୍ଟେସନ ତିଆରି କରିବା ଜରୁରୀ। ପରିବହନ ମନ୍ତ୍ରୀଙ୍କ ସୂଚନା ଅନୁସାରେ, ରାଜ୍ୟରେ ଏବେ 9,10,000 ଇଭି ଗାଡ଼ି ଚାଲୁଛି। ଏବେ ସୁଦ୍ଧା 25ରୁ 30ଟି ଚାର୍ଜିଂ ଷ୍ଟେସନ ହୋଇଛି। କେବଳ ଭୁବନେଶ୍ୱରରେ 15ଟି ଚାର୍ଜିଂ ଷ୍ଟେସନ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ 100ଟି ଚାର୍ଜିଂ ଷ୍ଟେସନ କରିବା ପାଇଁ ଏକ କମ୍ପାନୀ ସହ ଚୁକ୍ତି ହୋଇଛି।
ଏବଂ ସବସିଡ଼ି ଦେବା କାରଣରୁ ଇଭି ଗାଡ଼ି ପ୍ରଚଳନ ପାଇଁ ଲୋକଙ୍କର ଉତ୍ସାହ ମଧ୍ୟ ବଢ଼ିଛି, ଯାହାଫଳରେ ଆମେ ଆଜିର ଦିନରେ ପାଖାପାଖି 9,10,000 ଇଭି ଗାଡ଼ି ଆମ ଓଡ଼ିଶାରେ ପ୍ରଚଳନ ହୋଇସାରିଲାଣି। ଗୋଟେ କମ୍ପାନୀ ତାକୁ ଦେଇଥିଲୁ 100ଟା ଚାର୍ଜିଂ ଷ୍ଟେସନ ଓଡ଼ିଶାରେ କରିବା ପାଇଁ, ଏମିତି ଭୁବନେଶ୍ୱରରେ 15ଟା ହେଇଛି ଏବଂ ସବୁ ବଡ଼ ସହର ସହିତ ଗ୍ରାମାଞ୍ଚଳରେ ମଧ୍ୟ ହେବ।
Bureau report, OTV.